ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଓଡ଼ିଶା ପଞ୍ଚାୟତର 11 ନମ୍ବର ୱାର୍ଡ ଆଦିବାସୀ ମାଟିଆସାହିର ଲୋକମାନେ ପ୍ରଶାସନ ନିକଟରୁ ଜାତିଗତ ପ୍ରମାଣପତ୍ର ନ ମିଳିବା ପ୍ରତିବାଦରେ ଭୋଟ ବର୍ଜନ କରିଛନ୍ତି। ପୂର୍ବରୁ ଏମାନେ ଜିଲ୍ଲାପାଳ, ତହସିଲଦାର ଏବଂ ରାଜନେତାଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ନିକଟରେ ଜାତିଗତ ପ୍ରମାଣପତ୍ର ପାଇଁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନଥିଲେ। ଜାତିଗତ ପ୍ରମାଣପତ୍ର ପାଇଁ ଏମାନେ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ନିକଟ ଅତୀତରେ ଏମାନେ ଭୋଟ ବର୍ଜନ କରିବେ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ଏଣୁ ଆଜି ଏହି ମାଟିଆ ସମ୍ପ୍ରଦାୟଙ୍କ ଓଡ଼ିଶା ପଞ୍ଚାୟତରେ ଥିବା 11 ନମ୍ବର ୱାର୍ଡର କୁତାମଚଣ୍ଡୀ ବିଦ୍ୟାପୀଠରେ 11 ନମ୍ବର ବୁଥରେ ହେଉଥିବା ନିର୍ବାଚନକୁ ବର୍ଜନ କରିଛନ୍ତି। ଏହି ବୁଥରେ 224 ଜଣ ଭୋଟର ଥିବାବେଳେ ମାତ୍ର 111ଟି ଭୋଟ ପୋଲିଂ ହୋଇଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।